ଦେଶରେ କରୋନା ଭୟ, ଦିଲ୍ଲୀରେ ପ୍ରାଥମିକ ବିଦ୍ୟାଳୟ 31 ଯାଏଁ ଛୁଟି। କରୋନା ରୋଗୀ ସଂଖ୍ୟା ଛୁଇଁଲା 30। ବ୍ରସେଲ୍ସ ଯାତ୍ରା ବାତିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଭୟା ମାମଲା, ମାର୍ଚ୍ଚ 20ରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ କୋର୍ଟ। ଫାଶୀରୁ ବର୍ତ୍ତିବା ପାଇଁ ଚାରି ଦୋଷୀଙ୍କ ସମସ୍ତ ନ୍ୟାୟିକ ରାସ୍ତା ହେଲା ବନ୍ଦ। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। 48 ଘଣ୍ଟା ଧରି ବର୍ଷା ସହ ଉତ୍ତର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହେବ ବଜ୍ରପାତ। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜେଡିର ସାଂଗଠନିକ ସମ୍ପାଦକ ହେଲେ ଯାଜପୁର ବିଧାୟକ। ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ବଡ଼ ମେଡିକାଲ ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମେଡିକାଲରେ ମିଳିବ ବିଶ୍ୱସ୍ତରୀୟ ସୁବିଧା, ଖର୍ଚ୍ଚ ହେବ 1000 କୋଟି ଟଙ୍କା।